ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ଥିବା ଫ୍ରେଣ୍ଡସ ଇଲେଭେନ କ୍ରିକେଟ କ୍ଲବ୍ 1995 ମସିହାରୁ ବିଗତ 30 ବର୍ଷ ହେଲା ଅଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ମଜବୁତ କରିବା ସହ ଅଞ୍ଚଳ ତଥା ଜିଲ୍ଲା ସ୍ତରରେ ପରିଚିତ ହୋଇପାରିଛି। କିନ୍ତୁ କ୍ଲବର ପଞ୍ଜୀକରଣ ହୋଇନଥିବାରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ରହୁଥିଲା। ତେଣୁ ଅଞ୍ଚଳର ଯୁବ କ୍ରୀଡ଼ାବିତମାନଙ୍କ ଭବିଷ୍ୟତ ପାଇଁ କ୍ଲବର ସମସ୍ତ ସଭ୍ୟମାନଙ୍କ ସମ୍ମତି କ୍ରମେ ଆଜି ନୂଆଗାଁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଟ୍ରଷ୍ଟ ଆକ୍ଟ ଅନୁଯାୟୀ ଏଫ୍ଇସିସି କ୍ଲବର ପଞ୍ଜୀକରଣ କରାଯାଇଛି। କ୍ଲବର ପ୍ରାୟ 70ରୁ ଉର୍ଦ୍ଧ୍ୱ ସ୍ଥାୟୀ ସଭ୍ୟଙ୍କ ସମ୍ମତି କ୍ରମେ କ୍ଲବର ସଭାପତି ଭାବେ ବଞ୍ଚିତ ସାହୁ, ସମ୍ପାଦକ ଅଶୋକ କୁମାର ନାୟକ, କୋଷାଧ୍ୟକ୍ଷ ଅମିତ କୁମାର ଶବର, ସହ କୋଷାଧ୍ୟକ୍ଷ ସୁନୀଲ କୁମାର ପଟ୍ଟନାୟକ, ପରାମର୍ଶଦାତା ସଞ୍ଜୟ ଦତ୍ତ ଆଚାର୍ଯ୍ୟ, ଜେନେରାଲ ବୋର୍ଡ ମେମ୍ବର ଭାବରେ ପପୁ ପ୍ରଧାନ, ଦୀପନ ସ୍ୱାଇଁ, ସିପୁନ ସ୍ୱାଇଁ, ଦୀପୁନି ପ୍ରଧାନ, ସଚିନ ମହାନ୍ତି ଓ ଆଶିଷ କୁମାର ପ୍ରଧାନଙ୍କୁ ମନୋନୀତ କରାଯାଇ ପଞ୍ଜୀକରଣ କରାଯାଇଅଛି। 30 ବର୍ଷର ଏହି ପୁରାତନ କ୍ଲବର ପଞ୍ଜୀକରଣ ପାଇଁ ଅଞ୍ଚଳରେ କ୍ରୀଡ଼ା ପ୍ରେମୀମାନଙ୍କ ମଧ୍ୟରେ ଆନନ୍ଦର ବାତାବରଣ ସୃଷ୍ଟି ହୋଇଛି। ଆଗାମୀ ଦିନରେ କ୍ରିକେଟ ଖେଳ ସହ ଅନ୍ୟାନ୍ୟ କ୍ରୀଡ଼ା ଓ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଅଞ୍ଚଳକୁ ବିକଶିତ କରିବାର ଆଭିମୁଖ୍ୟ ନେଇ କ୍ଲବ କାର୍ଯ୍ୟ କରିବ ବୋଲି କ୍ଲବର ସଭାପତି ଓ ସମ୍ପାଦକ ମତ ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।